ସେମିଳିଗୁଡ଼ାସ୍ଥିତ ଗୁପ୍ତେଶ୍ୱର କନଷ୍ଟ୍ରକ୍ସନର ଟିପ୍ପର ଡ୍ରାଇଭର ଶିବରାମ ଭତ୍ରା 2 ଦିନ ପୂର୍ବେ ଦଶମନ୍ତପୁରସ୍ଥିତ ଗାଲିଗୁମାଠାରେ ଦବି ଯାଇଥିବା ଟିପ୍ପରକୁ ବାହାର କରିବା ସମୟରେ ଆହତ ହୋଇଥିଲେ। ପ୍ରଥମେ କୋରାପୁଟ ମେଡିକାଲ ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଥିଲା। ସେଠାରେ ତାଙ୍କର ଆଜି ମୃତ୍ୟୁ ଘଟିଥିଲା। କାର୍ଯ୍ୟରତ ଥିବାବେଳେ ଶିବରାମ ଆହତ ହୋଇ ମୃତ୍ୟୁବରଣ କରିଥିବା ଯୋଗୁଁ ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଓଡ଼ିଶା ରାଜ୍ୟ ଡ୍ରାଇଭର ସଂଘ କୋରାପୁଟ ଜିଲ୍ଲା ଶାଖାର କାର୍ଯ୍ୟକାରୀ ସଭାପତି ଦିଲ୍ଲୀପ କୁମାର ଜେନା ଏବଂ ରଞ୍ଜନ କୁମାର ବିଷୋୟୀଙ୍କ ନେତୃତ୍ୱରେ ପ୍ରାୟ 400 ଡ୍ରାଇଭର ଗୁପ୍ତେଶ୍ୱର କନଷ୍ଟ୍ରକ୍ସନର ମାଲିକ ନୀଳ ପାତ୍ରଙ୍କ ବାସଭବନ ନିକଟରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମେ ସୁନାବେଡ଼ା ବସଷ୍ଟାଣ୍ଡ ସମ୍ମୁଖରେ ଆମ୍ବୁଲାନ୍ସ ସହ ଶବ ରଖି ଆଲୋଚନା ଜାରି ରଖୁଥିବା ବେଳେ ଶେଷରେ ପୋଲିସର ମଧ୍ୟସ୍ଥତାରେ ପୀଡ଼ିତ ପରିବାରକୁ 2,50,000 କ୍ଷତିପୂରଣ ଦିଆଯିବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।